ୟୁକ୍ରେନର କ୍ରମାଗତ ଆକ୍ରମଣ ଫଳରେ ରୁଷିଆର ପ୍ରାୟ 40% ତୈଳ ରପ୍ତାନି ବାଧାପ୍ରାପ୍ତ ହୋଇଛି। ରୁଷିଆର ପ୍ରମୁଖ ବନ୍ଦର ଏବଂ ପାଇପଲାଇନଗୁଡ଼ିକୁ ଟାର୍ଗେଟ କରାଯାଇଥିବାରୁ ବିଶ୍ୱସ୍ତରରେ ତୈଳ ଯୋଗାଣ ଉପରେ ଏହାର ଗମ୍ଭୀର ପ୍ରଭାବ ପଡ଼ିଛି ଏବଂ ଆଗକୁ ଏକ ବଡ଼ ଶକ୍ତି ସଙ୍କଟ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଏହାରି ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ପାର କରିସାରିଲାଣି। ୟୁକ୍ରେନର ଡ୍ରୋନ୍ ଆକ୍ରମଣ, ପାଇପଲାଇନ ବିବାଦ ଏବଂ ଟ୍ୟାଙ୍କର ଜବତ କାରଣରୁ ରୁଷିଆର ଆଧୁନିକ ଇତିହାସରେ ସବୁଠାରୁ ବଡ଼ ତୈଳ ଯୋଗାଣ ସଙ୍କଟ ଦେଖାଦେଇଛି। ଦେଶର ମୋଟ 40% ତୈଳ ରପ୍ତାନି କ୍ଷମତା ଏବେ ବନ୍ଦ ହୋଇଯାଇଛି। ବିଶ୍ୱର ଦ୍ୱିତୀୟ ବୃହତ୍ତମ ତୈଳ ରପ୍ତାନିକାରୀ ଦେଶ ରୁଷିଆ ପାଇଁ ତୈଳ ହେଉଛି ତାର ଅର୍ଥନୀତିର ମେରୁଦଣ୍ଡ। 2.6 ଟ୍ରିଲିୟନ ଡଲାର ଅର୍ଥନୀତି ଏବଂ ସରକାରୀ ରାଜସ୍ୱର ମୁଖ୍ୟ ଉତ୍ସ ହେଉଛି ଏହି ତୈଳ ରପ୍ତାନି। ତେବେ ଚଳିତ ମାସରେ ୟୁକ୍ରେନ ରୁଷିଆର ତୈଳ ଏବଂ ଇନ୍ଧନ ଭିତ୍ତିଭୂମି ଉପରେ ଡ୍ରୋନ୍ ଆକ୍ରମଣ ବୃଦ୍ଧି କରିଛି। ବ୍ଲାକ୍ ସିରେ ଥିବା ନୋଭୋରୋସିସ୍କ ଏବଂ ବାଲ୍ଟିକ୍ ସାଗରରେ ଥିବା ପ୍ରିମୋର୍ସ୍କ ଓ ଉଷ୍ଟଲୁଗା ଭଳି ତିନୋଟି ପ୍ରମୁଖ ପଶ୍ଚିମ ତୈଳ ରପ୍ତାନି ବନ୍ଦର ଏବେ ୟୁକ୍ରେନର ଟାର୍ଗେଟରେ ରହିଛନ୍ତି। ବୁଧବାର ସୁଦ୍ଧା ହୋଇଥିବା ଆକ୍ରମଣ ପରେ ଦୈନିକ ପ୍ରାୟ 2 ନିୟୁତ ବ୍ୟାରେଲ ରପ୍ତାନି କ୍ଷମତା ବନ୍ଦ ହୋଇଯାଇଛି। ଏଥିରେ ୟୁକ୍ରେନ ଦେଇ ହଙ୍ଗେରୀ ଏବଂ ସ୍ଲୋଭାକିଆକୁ ଯାଇଥିବା ଦ୍ରୁଜବା ପାଇପଲାଇନ ସମେତ ଅନେକ ଅଏଲ ପମ୍ପିଂ ଷ୍ଟେସନ ଏବଂ ରିଫାଇନାରୀ ସାମିଲ ରହିଛି। କିଭ୍ର ଲକ୍ଷ୍ୟ ହେଉଛି ମସ୍କୋର ତୈଳ ଓ ଗ୍ୟାସ୍ ଆୟକୁ ହ୍ରାସ କରି ତାର ସାମରିକ କ୍ଷମତାକୁ ଦୁର୍ବଳ କରିବା। ଅନ୍ୟପକ୍ଷରେ ରୁଷିଆ ଏହାକୁ ଆତଙ୍କବାଦୀ କାର୍ଯ୍ୟକଳାପ ବୋଲି ଦର୍ଶାଇ ଦେଶବ୍ୟାପୀ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।